ଦୀପାବଳି ରାତିରେ ବିଏସ୍ଏଫ୍ ଯବାନଙ୍କ ପତ୍ନୀଙ୍କ ବେକରୁ ଝାମ୍ପି ନେଲେ ଚେନ୍। ଏଥିସହିତ ସ୍କୁଟିରୁ ପଡ଼ି जो महिला रही से आहत होइछंती एवं तांक झील मध्य आहत होइछंती। दीपावली राति जणे संपर्कीयଙ୍କ घरू दीपावली सेलिब्रेट करी फेरुथिले एवं राति पाखापाखि 9:30 समय ए अघटन घटिछंती। दुर्बृत्त आसीथिले, तांक बेकरू चेन झाम्पी नेइछंती एवं थानार द्वारस्थ होइछंती। महिला जनक खारवेलनगर थानार द्वारस्थ होइछंती। पुलिस ए घटनारे छानबीन जारी रखिछि। अभियोगकारिणी होउछंती मधुसूदन नगर अंचल रे रहुथिबा महेश्वता सतपथी। गतकाली राति पाखापाखि 9टा समय से एवं तांकर झील दीपावली सेलिब्रेशन छाड़ी घरकु फेरुथिले, संपर्कीयଙ୍କ घरू फेरुथिले एवं मधुसूदन नगर रहुथिबा अपार्टमेंट निकटरे पहुंचबा बेलकु हठात एक कला रंगर पल्सर गाड़ी किछि युवक आसीथिले, तांक स्कूटी को साइड करबा सहित अटकाईथिले एवं परे तांक बेकरे थिबा सुना चेन झाम्पी नेइथिले। पार्टी करिबाळु गाली गुलज करबा सहित तांको धक्का मारिथिले एवं झिଅଙ୍କୁ तले पकाईथिले। एथिरे गुरुतर भाবে महिला जनक आहत होइछंती एवं तले पड़ी पल्सर नंबर मने रखिबा सहित एने थानारे अभियोग भी करिछंती महिला।
ଥାନାକୁ ଏଫଆଇଆର ଦେବାକୁ ଆସିଲେ, ମୋତେ ଧମକେଇକି ଯେହେତୁ ଗଲେ, ଚେନ୍ ନେଲେ, ମାନେ ଇଞ୍ଜୁରି ଆସିଲା, ସେସବୁ ଜିନିଷ ଠିକ୍ ଅଛି, ଆକ୍ସିଡେଣ୍ଟ ଭାବିକିରି ହେଇଯାଇଥାନ୍ତା, କିନ୍ତୁ ସେମାନେ ମୋତେ ଧମକେଇଛନ୍ତି ନା, ତ ଧମକେଇଲେ। ମୁଁ ଝିଅକୁ ନେଇକି ଏକା ରହୁଛି, ତ ମୋ ପାଖରେ ତ କିଏ ଆଉ ସିକ୍ୟୁରିଟି ନାହାନ୍ତି ଯେ ମୋ ପାଖରେ କିଏ ଇଏ କରିବାକୁ। ସେମାନେ ମୋତେ ଧମକେଇଛନ୍ତି ଏଠି ମୁଁ ଭଡ଼ାରେ ରହୁଛି, ମୋତେ ଦେଖିନେବେ ବୋଲି। ତାଙ୍କ ସେଇଟା ପ୍ରପର ଗାଁ।
ଘଟଣା ଟୋଟାଲ
ରାତି 9:30, 9:20-25 ହବ, ମୁଁ ଭାଇଙ୍କ ଘରୁ ଫେରୁଥିଲି। ଦୀପାବଳି ଇଏରେ ଆସିଥିଲି ସନ୍ଧ୍ୟାବେଳେ, ତ 9:30ରେ ଫେରୁଥିଲି ଘରକୁ। ତ ଘର ଫ୍ରଣ୍ଟରେ ହିଁ, ଆମ ଗେଟ୍ ମାନେ ଆପାର୍ଟମେଣ୍ଟର ଫ୍ରଣ୍ଟରେ ହିଁ ସେମାନେ ଆସିକି ହଠାତ୍ କରି ଟୁ ହ୍ୱିଲରରେ 2 ଜଣ ଆସିଥିଲେ।
କୋଉଥିରେ ଆସିଥିଲେ, କେତେ ଜଣ?
କହିଲେ, ମୁଁ ଉଠିକି ପାଟିତୁଣ୍ଡ କଲା ବେଳକୁ ଯେ ମାନେ ଏମିତି କରୁଛନ୍ତି ବୋଲି, କ'ଣ ପାଇଁ ରାତିରେ ମାନେ ନିଶାଗ୍ରସ୍ତ ଇଏ ସେ, ତ ମୋତେ ମିସବିହେଭ୍ କଲେ, ମାନେ ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ।
ଫୋନ୍ଟା ଟିକେ
ମୋ ଝିଅ ଥିଲା, ତାକୁ ବି ଇଞ୍ଜୁରି ଆସିଥିଲା। ତ ମୋ ଝିଅଟା ଯେହେତୁ ଥିଲା, ମୁଁ ଟିକେ ତାକୁ ସେଫ୍ ରଖିବାକୁ ସେମାନଙ୍କ ସହିତ, ସେଥିପାଇଁ ଟିକେ ଡର ନ ଦେଖେଇକି ସେମାନଙ୍କୁ ମାନେ କଥାବାର୍ତ୍ତା କରିବା ଭିତରେ ସେମାନେ ଖରାପ ଧମକି ଯେ ତମେ ଭଡ଼ା ରହୁଛ, ଆମେ ଏଠିକା ଲୋକାଲ, ତୁ କ'ଣ କରିଦେବୁ କରିଦେ।
ଚେନ୍ ସ୍ନାଚ୍ କଲେ, ଚେନ୍ ସ୍ନାଚ୍
ମାନେ ହଁ, ନେଇଯାଇଛନ୍ତି। ହଁ, ସହରର ସ୍ଥିତି ଆଉ କ'ଣ, କେହି ସେଫ୍ ନୁହନ୍ତି ଆଉ କ'ଣ। ବଡ଼ ଏତେ ବଡ଼ ସହର, ମେଟ୍ରୋ ସିଟି, ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ଏଇଟା ତ ସେଫ୍ ନୁହେଁ ନା।
ଆପଣଙ୍କର
ଯଦି ନିର୍ଭୀକ ଭାବରେ ଯଦି ବାହାରେ ତମେ ନ ଯାଇପାରିବ, ଆସିପାରିବ, କାରଣ ପିଲା ପଢୁଛି, ତାକୁ ଟ୍ୟୁସନ୍ ନେବା ଆଣିବା ବି ରାତିରେ ରହୁଛି, ମୁଁ କରୁଛି, ସେଟା ତ ସେଫ୍ ନୁହଁ।
ହଜବେଣ୍ଡ ଯାଇକି ଦେଖନ୍ତୁ।
ସେମାନେ ମୋତେ ଧମକେଇଛନ୍ତି ସେ ଜିନିଷଟା ପୁଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ए संपर्क अधिक आलोचना करिबा पई आम सहित न्यूज रूम रे जोड़ी होउछंती प्रतिनिधि सौम्यजित जोड़ी होउछंती। सौम्यजित, फेस्टिव सीजन एवं वर्तमान समय आमे देखुछु विभिन्न स्थान रे चेकिंग ब्लॉकिंग को जोरदार करुछि कमिश्नरेट पुलिस। ता भितरे मात्र 9:30 समय रे जणे महिला जे कि बीएसएफ जवानकर पत्नी तांकठारू चेन छिड़े नबा ए खोलाखोली कमिश्नरेट पुलिस को एक चैलेंज नुहे कि?
ନିଶ୍ଚିତ ରୂପେ ଆମେ କହିବା, ଦେଖିବା ଯଦି ଚେନ୍ ସ୍ନାଚିଂ ବର୍ତ୍ତମାନ ସମୟରେ ବିଶେଷ କରି କମିଶନରେଟ୍ ଅଞ୍ଚଳରେ କଟକ ଭୁବନେଶ୍ୱରରେ ସବୁଠୁ ବଡ଼ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ। ଅନେକ ସମୟରେ ଆମେ ଦେଖୁଛନ୍ତି ଚେନ୍ ସ୍ନାଚିଂ କରୁଛନ୍ତି, ପଲସରରେ ଆସୁଛନ୍ତି, ଚେନ୍ ସ୍ନାଚ୍ କରି ପଳାଉଛନ୍ତି, ପଛେ କିଏ ଆହତ ହୁଅନ୍ତୁ କି କାହାର କିଛି କ୍ଷତି ହେଉଛି ସେଟା ସେମାନେ ଦେଖୁନାହାନ୍ତି, ସିଧାସଳଖ ଭାବରେ ପ୍ଲାନ୍ କରୁଛନ୍ତି। ଏକୁଟିଆ ସ୍ଥାନ, ନିଛାଟିଆ ସ୍ଥାନରେ ଯେଉଁ ମହିଳାମାନେ ବିଶେଷ କରି ଯାଉଛନ୍ତି, ଏକୁଟିଆ ଚାଲି ଚାଲିକା ଯାଉଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ସିଧାସଳଖ ଭାବେ ଯେତେବେଳେ ଏ ଫାଙ୍କା ଜାଗା ପାଉଛନ୍ତି ଯାଉଛନ୍ତି ବାଇକ୍ରେ, ଚେନ୍କୁ ସ୍ନାଚ୍ କରୁଛନ୍ତି, ସ୍ନାଚିଂ କରିସାରି ସାଙ୍ଗେ ସାଙ୍ଗେ ଫେରାର ହୋଇଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବାଇକ୍ ବି ସେମାନେ ବ୍ୟବହାର କରୁଛନ୍ତି ସେଥିରେ ଯେଉଁ ନମ୍ବର ପ୍ଲେଟ୍ ଲାଗିଛି ସେଟା ବି ଚୋରା ବାଇକ୍ ବୋଲି ଜଣାପଡ଼ୁଛି ଏବଂ ଚେନ୍କୁ ନେଇ ତୁରନ୍ତ ସେମାନେ ବିକ୍ରି କରିଦେଉଛନ୍ତି। ଏବଂ ୟାର ସବୁଠାରୁ ବଡ଼ କାରଣ ହେଉଛି ବ୍ରାଉନ୍ ସୁଗର ବୋଲି ଜଣାପଡ଼ୁଛି। ବିଶେଷ କରି ଯେଉଁ ଯେଉଁ ସ୍ଥାନରେ ଯେତେବେଳେ ରିକଭର କରାଯାଏ ଚେନ୍ ଗୁଡ଼ିକ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକା ତଦନ୍ତ ହୁଏ ଜଣାପଡ଼େ ଯେ ପ୍ରାୟତଃ ବ୍ରାଉନ୍ ସୁଗର ଖାଇବା ପାଇଁ ଏଇଭଳି ଭାବରେ ଚେନ୍ ସ୍ନାଚିଂ ଏକ ସହଜ ମାଧ୍ୟମ ସେମାନଙ୍କ ପାଇଁ ପାଲଟିଛି, ଯାହାକି ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତକାଲି ରାତିରେ ଆମେ ଯଦି ଦେଖିବା ମଧୁସୂଦନ ନଗର ଅଞ୍ଚଳର ଏକ ଆପାର୍ଟମେଣ୍ଟ ନିକଟରେ ହିଁ ଘଟଣା ଘଟିଛି। ମହିଳା ଜଣକ ତାଙ୍କ ଛୁଆକୁ ଧରି ଫେରୁଛନ୍ତି, ସେମାନେ ଦୀପାବଳି ପାଳନ କରିବାକୁ ଯାଇଥିଲେ ଏବଂ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସିଲେ, ତାଙ୍କର ଚେନ୍ ସ୍ନାଚିଂ କରି ସାଙ୍ଗେ ସାଙ୍ଗେ ସେଠି ଫେରାର ହୋଇଗଲେ। ମହିଳା ଜଣକ ପଡ଼ି ମଧ୍ୟ ଯାଇଛନ୍ତି, ପଡ଼ି ତାଙ୍କ ମୁହଁ ହାତ ଖଣ୍ଡିଆ ଖାବରା ହୋଇଛି, ତାଙ୍କ ଛୋଟ ଛୁଆଟିଏ ରହିଛି, ସେ ମଧ୍ୟ ପଡ଼ିଛି, ସେ ମଧ୍ୟ ଖଣ୍ଡିଆ ଖାବରା ତାଙ୍କର ମଧ୍ୟ ହୋଇଛି। ତେଣୁ ଏନେଇ ଲିଖିତ ଭାବରେ ଆଜି ଖାରବେଳ ନଗର ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଖାରବେଳ ନଗର ଥାନା ପୋଲିସ।
ଏକ ମାମଲା ରୁଜୁ କରି ଏନେଇ ଅଧିକା ତଦନ୍ତ କରୁଛି ଏବଂ ସେ ଅଞ୍ଚଳରେ ସିସିଟିଭି କେଉଁଠି ଅଛି, ତାର ଫୁଟେଜରୁ ଯଦି କିଛି ମିଳିବ, ସେ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। କିନ୍ତୁ ଯେଉଁ କଥା ଆପଣ ସୁଶ୍ରୀ କହିଲେ ଯେ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପୋଲିସ ପାଇଁ ଏବଂ ଖୋଲା ଚ୍ୟାଲେଞ୍ଜ, କାରଣ ଆମେ ଦେଖିଛନ୍ତି ବିଗତ ଦିନ କଥା କହିବା, ଏବେ କଥା କହିବା, କେବଳ ଫେଷ୍ଟିଭ ସିଜନ ନୁହଁ, ସବୁ ସମୟରେ ପ୍ରାୟତଃ ଚେନ୍ ସ୍ନାଚିଂ ସବୁ ଥାନାରେ ମାଳ ମାଳ ଏଫଆଇଆର୍ ରହୁଛି। ଅନେକ ସମୟରେ କମିଶନରେଟ୍ ପୋଲିସ ସଫଳ ମଧ୍ୟ ହେଉଛି କିଛି ଚେନ୍ ରିକଭର କରିବା ପାଇଁ, କିନ୍ତୁ ସବୁ କ୍ଷେତ୍ରରେ ସଫଳ ହୋଇପାରୁନାହିଁ।
କିନ୍ତୁ ପୂର୍ବରୁ ଆମେ ଦେଖିଥିଲେ ସୌମ୍ୟଜିତ, ଏ ଯୋଉ ଛିନତାଇ ଗ୍ୟାଙ୍ଗ ଥିଲେ, ଅନେକ ଗୁଡ଼ିଏ ରାଜ୍ୟ ବାହାରର ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା, ସେଭଳି କିଛି ଗ୍ୟାଙ୍ଗକୁ ପୋଲିସ ଧରିଥିଲା ମଧ୍ୟ। ଇଏ ଭିନ୍ନ କୌଣସି ଗ୍ୟାଙ୍ଗ ଆସିଛନ୍ତି କି ସହର ଭିତରେ ଆକ୍ଟିଭ ରହିଛନ୍ତି? ଏ ଗ୍ୟାଙ୍ଗ ବା ଏ ଯୋଉ ବ୍ୟକ୍ତି ରହିଥିଲେ, ଦୁର୍ବୃତ୍ତ ରହିଥିଲେ, ତାଙ୍କ ବିଷୟରେ ପୋଲିସ କିଛି ଟେର ପାଇଲାଣି କି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଏ ଯେଉଁ ଲୋକମାନେ ରହୁଛନ୍ତି, ଭିନ୍ନ ଭିନ୍ନ ଗ୍ୟାଙ୍ଗ ରହିଛି, ଅନେକ ଗ୍ୟାଙ୍ଗ ଏଗୁଡ଼ିକ ଅପରେଟ୍ କରୁଛନ୍ତି। ବିଶେଷ କରି କଟକ ଭୁବନେଶ୍ୱର କେବଳ ନୁହଁ, ସାରା ରାଜ୍ୟରେ ଏଇଭଳି ଗ୍ୟାଙ୍ଗ ରହୁଛି ଏବଂ ପୋଲିସ ମଧ୍ୟ ଅନେକ ସମୟରେ ଅନେକ ଚେନ୍ ସ୍ନାଚରକୁ ଗିରଫ କରିଛି ଏବଂ ଅନେକ ସମୟରେ ବାହାର ରାଜ୍ୟର ଲୋକମାନେ ଆସି ମଧ୍ୟ ଏଠାରେ ଚୋରି କରୁଥିବାର ନଜିର କମିଶନରେଟ୍ ପୋଲିସ ପାଇଛି ଏବଂ ଭିନ୍ନ ଭିନ୍ନ ଗ୍ୟାଙ୍ଗକୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଯେହେତୁ ଦୀପାବଳି, ଦୁର୍ଗାପୂଜା, ଏଇ ଯେଉଁ ଫେଷ୍ଟିଭ ସିଜନ କଥା କହିଲେ, କେଉଁଠି ନା କେଉଁଠି ଏକ ନୂତନ ଗ୍ୟାଙ୍ଗ ମଧ୍ୟ ଆସିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତା ସହିତ ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ଏଇଭଳି ଚେନ୍ ସ୍ନାଚିଂ କରି ଗିରଫ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଯାଇଛନ୍ତି ଏବଂ ତାପରେ ଜାମିନରେ ଆସି, ଅନେକ ସମୟରେ ଦେଖାଯାଇଛି ସେମାନେ ଜାମିନରେ ଆସି ପୁଣି ଥରେ ସମାନ ଢଙ୍ଗରେ ତାଙ୍କର ଯେଉଁ କାମ ଆରମ୍ଭ କରିଦେଇଥାନ୍ତି, ଚେନ୍ ସ୍ନାଚିଂଠୁ ଆରମ୍ଭ କରି ମୋବାଇଲ ଲୁଟ୍ କରିବାଠୁ ଆରମ୍ଭ କରି ପର୍ସ ସ୍ନାଚ୍ କରିବାଠୁ ଆରମ୍ଭ କରି ସବୁ ଜିନିଷ ପୁଣି ଥରେ ସେମାନେ ଆରମ୍ଭ କରିଦିଅନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଆଜିର ଘଟଣା ନୁହଁ, ଏଇ ଅଳ୍ପ ଦିନ ଭିତରେ ବିଶେଷ କରି ଯେଉଁ ଫେଷ୍ଟିଭ ସିଜନ ରହିଛି ତାରି ଭିତରେ ଯେଉଁମାନେ ଚେନ୍ ସ୍ନାଚିଂର ଶିକାର ହୋଇଛନ୍ତି ସେମାନେ ମଧ୍ୟ ଭିନ୍ନ ଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି ଏବଂ କମିଶନରେଟ୍ ପୋଲିସ ଅଧୀନରେ ଯେଉଁ ଥାନାଗୁଡ଼ିକ ରହିଛି ସେଠି ମଧ୍ୟ ଅନେକ ମାଳମାଳ ଏଫଆଇଆର୍ ରହିଛି ଚେନ୍ ସ୍ନାଚିଂର। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କିଛି ଦିନ ତଳେ ହିଁ ଧରିଥିଲା ଏକ ଗ୍ୟାଙ୍ଗକୁ, ତେଣୁ ଏମାନେ ସେ ଗ୍ୟାଙ୍ଗର ନୁହନ୍ତି ବୋଲି ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଇଏ ଏକ ନୂଆ ଗ୍ୟାଙ୍ଗ ବା ନୂଆ ଲୋକ ବା ଇଣ୍ଡିଭିଜୁଆଲ ବୋଲି ମଧ୍ୟ କୁହାଯାଇପାରେ, କାରଣ ବିଶେଷ କରି ଅନେକ ସମୟରେ ଆମେ ଦେଖିଛନ୍ତି ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ମାନେ ଏଥିରେ ସଂଶ୍ଳିଷ୍ଟ ଥାଆନ୍ତି, ଯେଉଁମାନେ କି ଯେଉଁ କଥା ମୁଁ କହୁଥିଲି ବ୍ରାଉନ୍ ସୁଗର ଖାଇବା ପାଇଁ ପାଖରେ ଟଙ୍କା ନାହିଁ, ଘରେ ଟଙ୍କା ଦେଉନାହାନ୍ତି ଏବଂ ସେଇଥିପାଇଁ ନିଜ ନିଡ୍କୁ ଫୁଲଫିଲ୍ କରିବା ପାଇଁ ସେମାନେ ଚେନ୍ ସ୍ନାଚିଂର ବାଟକୁ ଆପଣେଇଥାନ୍ତି, ଯାହାକି ସେମାନେ ପଲସର ବାଇକ୍ ହେଉ ବା ଯେକୌଣସି ସ୍ପିଡ୍ ବାଇକ୍ରେ ହୁଅନ୍ତୁ ସେଥିରେ ଯାଇ ଏକୁଟିଆ ମହିଳା ବା ଯୁବତୀଙ୍କୁ ଟାର୍ଗେଟ୍ କରିଥାନ୍ତି ଏବଂ ଫାଙ୍କା ସ୍ଥାନ ଦେଖିଲେ ସେମାନଙ୍କର ପିନ୍ଧିଥିବା ଚେନ୍ କଥା କହିବା କିମ୍ବା କାନଫୁଲ କଥା କହିବା ତାକୁ ସ୍ନାଚିଂ କରି ସେମାନେ ଫେରାର ହୋଇଯାଆନ୍ତି।
ନିଶ୍ଚୟ ସୌମ୍ୟଜିତ, କିନ୍ତୁ ଆ ଭିତରେ ଦେଖୁଛନ୍ତି କି ପ୍ରତ୍ୟେକ ସମୟରେ ଯଦିଓ ବ୍ୟବସ୍ଥାରେ ପରିବର୍ତ୍ତନ ଆମେ ଦେଖୁଛୁ, ଡିସିପି ପରିବର୍ତ୍ତନ ହେଇଛନ୍ତି, ପୁରା ସିଷ୍ଟମକୁ ନୂଆ ସରକାର ଆସିଲା ପରେ ପରିବର୍ତ୍ତନ କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଛିନତାଇ, ଲୁଟତରାଜ, ଆପାର୍ଟମେଣ୍ଟର ଲୁଟ୍, ଏ ଧରଣର କ୍ରାଇମ୍ ଧୀରେ ଧୀରେ ବଢିବାରେ ଲାଗିଛି କି ଯାହା କମିଶନର ପୁଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେବ?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା ପୋଲିସ ବିଭାଗରେ ଯଦି ବା ପରିବର୍ତ୍ତନ ହେଉଛନ୍ତି, ଚୋର ମଧ୍ୟ ସେଇଭଳି ପୋଲିସ ପାଦେ ପାଦେ ଚାଲିଲେ ଚୋର ତାଙ୍କ ଆହୁରି ଆଗକୁ ଚାଲୁଛନ୍ତି। ତେଣୁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି ଚୋରି କରିବା ପାଇଁ ଏବଂ ସବୁଠାରୁ ବଡ଼ ଚିନ୍ତା ବିଶେଷ କରି କଟକ ଭୁବନେଶ୍ୱର କଥା କହିବା, ଏକରେ ହେଉଛି ଆପାର୍ଟମେଣ୍ଟ ଲୁଟ୍ ଏବଂ ଦୁଇରେ ହେଉଛି ଚେନ୍ ସ୍ନାଚିଂ। ଏଇ ଦୁଇଟି ଜିନିଷ ସବୁଠାରୁ ଅଧିକା ହେଉଛି। ଆମେ ଯଦି ଦେଖିବା ହତ୍ୟା ବା ଅଲଗା କ୍ରାଇମ୍ ଯଦି ଦେଖିବା ଅପେକ୍ଷାକୃତ ଭାବରେ ଅନେକ କମ୍ ରହିଛି, କିନ୍ତୁ ଆପାର୍ଟମେଣ୍ଟ ଲୁଟ୍ ଏବଂ ଚେନ୍ ସ୍ନାଚିଂ ସବୁଠାରୁ ଅଧିକା ମାତ୍ରାରେ ହେଉଛି ଏବଂ ତାକୁ କେଉଁଭଳି ଭାବରେ ରୋକ ଲଗାଯିବ ସେ ନେଇ ଯଦି ବା କମିଶନରେଟ୍ ପୋଲିସ ଉଦ୍ୟମ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କ୍ରାଇମ୍କୁ ବନ୍ଦ କରିବା କେଉଁଠି ବି ସମ୍ଭବ ହୋଇପାରିବନି। କିନ୍ତୁ ତାକୁ କେମିତି କମାଯାଇପାରିବ, କେମିତି ଚେକ୍ ଦିଆଯାଇପାରିବ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ଲୁଟ୍ ବଢ଼ୁଥିଲା, ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଲୋକ ଗିରଫ ମଧ୍ୟ ହେଲା ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଗଲା, ବିଶେଷ କରି ଆପାର୍ଟମେଣ୍ଟ ଗୁଡ଼ିକରେ ଯେଉଁ ସିସିଟିଭି ଲାଗୁଛି ଭଲ କରି ସିସିଟିଭି ଲଗାନ୍ତୁ ଏବଂ ସେ ସିସିଟିଭିର ଯେଉଁ ସର୍ଭେଲାନ୍ସ ରହିଛି ତାକୁ ସିଧାସଳଖ ସ୍ଥାନୀୟ ଥାନାକୁ ଦିଅନ୍ତୁ ବା ତାଙ୍କର ଯେଉଁ ଆଇପି ଆଡ୍ରେସ୍ ରହିଛି, ଯାହାଫଳରେ କି ପୋଲିସ ମଧ୍ୟ ଆପଣଙ୍କ ସିସିଟିଭି କ୍ୟାମେରାର ଆକ୍ସେସ୍ ନେଇପାରିବ ଏବଂ ଯେତେବେଳେ ଚାହିଁବ ସେମାନେ ଦେଖିପାରିବେ ଆପଣଙ୍କ ଆପାର୍ଟମେଣ୍ଟ ଭିତରେ କ'ଣ ହେଉଛି। କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ଆପାର୍ଟମେଣ୍ଟ ଗ୍ରିଲ୍ ତାଡ଼ି ବା କେହି ନଥିବା ସମୟରେ କବାଟ ଭାଙ୍ଗି ଲୋକ ଭିତରକୁ ପଶି ପୁରା ସମ୍ପୂର୍ଣ୍ଣ କଳାକନା ବୁଲେଇ ଦେଇଥାନ୍ତି। ତେଣୁ ତାକୁ ସମ୍ପୂର୍ଣ୍ଣ ତ ବନ୍ଦ କରାଯାଇ ପାରିବନି, କିନ୍ତୁ କେଉଁଭଳି ଭାବରେ ୟା ଉପରେ ରୋକ ଲଗାଯିବ ସେ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ସଫଳ ହୋଇପାରିନି ବୋଲି ଆମେ କହିପାରିବା।
ନିଶ୍ଚୟ ସୌମ୍ୟଜିତ, ଅନେକ ଗୁଡ଼ିଏ ଡ୍ରାଇଭ୍ ବି କରାଯାଉଛି ଆ ଭିତରେ, କମିଶନରେଟ୍ ପୁଲିସ ଅନେକ ଗୁଡ଼ିଏ ଡ୍ରାଇଭ୍ ହାତକୁ ନେଇଛି, କିନ୍ତୁ ତା ସତ୍ତ୍ୱେ ଚୋରି, ଛିନତାଇ, ଲୁଟତରାଜ ୟା ଉପରେ ରୋକ ଲାଗିବା ସମ୍ଭବ ହେଇପାରିନି, ଯୋଉଥିପାଇଁ ଆଉ ଏକ ସଦ୍ୟତମ ଉଦାହରଣ ଗତକାଲି 9:30 ସମୟରେ ବିଏସ୍ଏଫ୍ ଯବାନଙ୍କର ପତ୍ନୀ ଯିଏକି ଲୁଟ୍ର ଶିକାର ହୋଇଛନ୍ତି। ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ।